ଆମେ ଆସିଥିଲୁ ଖୋର୍ଦ୍ଧା, ତ ଇଚ୍ଛା ହେଲା କ'ଣ ନା ଗଣେଶ ମେଢ଼ ଦେଖିବା ପାଇଁ। ତ ଆମେ ପଳେଇ ଆସିଲୁ ଜଟଣୀ ଗଣେଶ ମେଢ଼ ଦେଖିବା ପାଇଁ। କିନ୍ତୁ ଆଜି ଶେଷ ଦିନ ଥିଲା। ତ ଶେଷ ଦିନରେ କ'ଣ ହେଇଛି ନା ଗଣେଶ ମହାପ୍ରଭୁ ଦେଖନ୍ତୁ କିପରି ଭାବରେ ଟ୍ରାକ୍ଟର ଉପରେ ଲୋଡ଼୍ କରିସାରିଲେଣି ବିସର୍ଜନ ହେବା ପାଇଁ।
ସବୁ ଖୋଲା ଖୋଲି ସରିଲାଣି।
ଏପଟେ ମଧ୍ୟ ଦେଖନ୍ତୁ, ସବୁ ଖୋଲା ସରିଲାଣି। ଏଠି ମଧ୍ୟ ଦେଖନ୍ତୁ, ଗଣେଶ ମହାପ୍ରଭୁଙ୍କୁ ବିସର୍ଜନ କରିବା ପାଇଁ କିପରି ଭାବରେ ଟ୍ରାକ୍ଟର ଏବଂ ଗାଡ଼ି ସବୁ ଲାଗିଛି ବିସର୍ଜନ ପାଇଁ। କେତେ ଗାଡ଼ି ଦେଖନ୍ତୁ ଲାଗିଛି, ଡିଜେ ପ୍ରସେସନ୍ ସବୁ ଚାଲିବ। ଜାଣିପାରିଥିବେ ଗଣେଶ ପୂଜା କିପରି ଭାବରେ ହୋଇଥାଏ ଜଟଣୀରେ। ଦେଖନ୍ତୁ, ଗଣେଶ ମହାପ୍ରଭୁ, ଲକ୍ଷ୍ମୀ, ସରସ୍ୱତୀ ସବୁ ଏଠି ଅଛନ୍ତି। ବର୍ତ୍ତମାନ ଗାଡ଼ି ଲାଗିଛି ବିସର୍ଜନ ହେବା ପାଇଁ। ଦେଖନ୍ତୁ ମହାପ୍ରଭୁଙ୍କୁ ଟିକେ ଭଲ ଭାବରେ, କି ସୁନ୍ଦର ଦେଖାଯାଉଛନ୍ତି। କେତେ ବଡ଼ ମୂର୍ତ୍ତି ମଧ୍ୟ ଦେଖନ୍ତୁ। ଆଜି ବିସର୍ଜନ ଦିନ, ଆମେ ଲାଷ୍ଟ ଦିନ ପଳେଇ ଆସିଥିଲୁ। ତ ଏପଟେ ଆସିଲା ପରେ ଦେଖିଲୁ କ'ଣ ନା ଏଠି ମଧ୍ୟ ଠାକୁର ଅଛନ୍ତି। ବିଘ୍ନ ବିନାୟକ, ଲମ୍ବୋଦର, ତ ଆମେ ବର୍ତ୍ତମାନ ଜଟଣୀ ମାର୍କେଟ ଉପରେ ଅଛୁ।